ସେପଟେ ଦୁବାଇରୁ ନୂଆଖାଇ ଜୁହାର ସହିତ ଶୁଭେଚ୍ଛା ଜଣାଇଛନ୍ତି ପ୍ରବାସୀ ଭାରତୀୟ। ଓଡ଼ିଶାର ପ୍ରମୁଖ କୃଷିଭିତ୍ତିକ ପର୍ବ ନୂଆଖାଇକୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ବିଦେଶରେ ମଧ୍ୟ ଏହି ପର୍ବକୁ ନେଇ ପ୍ରବାସୀ ଓଡ଼ିଆମାନେ ବେଶ୍ ଉତ୍ସାହିତ। ଦୁବାଇ ସ୍ଥିତ ଗ୍ଲୋବାଲ ଓଡ଼ିଆଜ ଫର୍ ଓଡ଼ିଶାସ୍ ଡେଭଲପମେଣ୍ଟ ସଂସ୍ଥା ପକ୍ଷରୁ ଏହି ପର୍ବକୁ ବିଶ୍ୱସ୍ତରରେ ଲୋକପ୍ରିୟ କରିବାର ପ୍ରୟାସ କରାଯାଇଛି। ସଂସ୍ଥାର ସଦସ୍ୟମାନେ ଦୁବାଇର ପ୍ରମୁଖ ବ୍ୟକ୍ତିଙ୍କୁ ନୂଆଖାଇର ବିଶେଷତ୍ୱ ବିଷୟରେ ବୁଝାଇଛନ୍ତି। ଏମାନେ ଏହି ଗଣପର୍ବକୁ ବିଶ୍ୱସ୍ତରରେ ଲୋକପ୍ରିୟ କରିବା ପାଇଁ ସମସ୍ତଙ୍କୁ ଏକ ଭିଡିଓ ଜରିଆରେ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି।
Nuakhai Johar. May this festival brings prosperity and joy in everyone's life.
Nuakhai Johar. My brothers and sisters of Odisha, I congratulate you on this auspicious day and wish you all the best.
Nuakhai जोहार। नुआखाई के शुभ अवसर पे उड़ीसा के समस्त लोगों को बहुत बहुत शुभकामनाएं और ख़ासकर उन उड़िया लोगों को जो दुबई, शारजा और यूएई की दूसरी अमीरातों में रह रहे हैं, उनको मेरी तरफ से बहुत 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 शुभकामनाएं।
ନୂଆଖାଇ ଓଡ଼ିଶାର ଗୋଟେ ବଡ଼ ପର୍ବ। ଏଇଟା ପଶ୍ଚିମ ଓଡ଼ିଶାରେ ବହୁତ ଭଲ ଭାବରେ ପାଳନ କରାଯାଉଛି। ଏଇଟା ଇଣ୍ଡିଆ ସାରା ପପୁଲାର ହେଲାଣି, କିନ୍ତୁ ଇଣ୍ଡିଆ ବାହାରେ ଏତେ ଭଲ ଭାବରେ ପପୁଲାର ହେଇନି। ଆମେମାନେ ଏଇ ପର୍ବକୁ ଆହୁରି ପପୁଲାର କରିବାକୁ ଚେଷ୍ଟା କରୁଛୁ ବାହାରେ, ଆଉ ତାରି ପାଇଁ ଇଏ ଗୋଟେ ବଡ଼ ଇନିସିଏଟିଭ୍।
ନୂଆଖାଇ ଓଡ଼ିଶାର ଗଣପର୍ବ ଆଏ ଆଉ ଇ ଗଣପର୍ବ ବାବଦରେ ବିଦେଶରେ ସମସ୍ତେ ଜାନୁନ୍ ବୋଲିକିରି ଆମର ଗୋଟେ ଇଚ୍ଛା ଅଛି ଆଉ ଆମର ଗୋଟେ କର୍ତ୍ତବ୍ୟ ଅଛି ଯେ ଆମେ ଇତାର ପପୁଲାରିଟି ବିଦେଶ ମାଟିରେ ବଢ଼ଉଁ।